ବିଜେଡିର ୱିକେଟ ପତ୍ତନ ଆରମ୍ଭ ହୋଇଛି। ଏବେ ଗୋଟିଏ ୱିକେଟ ପଡ଼ିଲା, ଆଗକୁ ଦେଖ କେତେ ୱିକେଟ ପଡ଼ିବ, ସମୟକୁ ଅପେକ୍ଷା କର ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ କହିଥିଲେ, ଯଦି ବିଜେପି 4 ଜଣ ପ୍ରାର୍ଥୀ ଦେଇଥାନ୍ତା ତାହେଲେ 4ରୁ 4 ଜଣ ଜିତିଥାନ୍ତେ।
କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ତାଙ୍କ ପତି ଯାହାକୁ କହିବେ ସେ ତାକୁ ଦେବେ ନା। ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ।
ବିଜେଡିର ୱିକେଟ ପତ୍ତନ ଆରମ୍ଭ ହୋଇଛି। ଏବେ ଗୋଟିଏ ୱିକେଟ ପଡ଼ିଲା, ଆଗକୁ ଦେଖ କେତେ ୱିକେଟ ପଡ଼ିବ, ସମୟକୁ ଅପେକ୍ଷା କର ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ କହିଥିଲେ, ଯଦି ବିଜେପି 4 ଜଣ ପ୍ରାର୍ଥୀ ଦେଇଥାନ୍ତା ତାହେଲେ 4ରୁ 4 ଜଣ ଜିତିଥାନ୍ତେ।
କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ତାଙ୍କ ପତି ଯାହାକୁ କହିବେ ସେ ତାକୁ ଦେବେ ନା। ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ।
ବିଜେଡିର ୱିକେଟ ପତ୍ତନ ଆରମ୍ଭ ହୋଇଛି। ଏବେ ଗୋଟିଏ ୱିକେଟ ପଡ଼ିଲା, ଆଗକୁ ଦେଖ କେତେ ୱିକେଟ ପଡ଼ିବ, ସମୟକୁ ଅପେକ୍ଷା କର ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ କହିଥିଲେ, ଯଦି ବିଜେପି 4 ଜଣ ପ୍ରାର୍ଥୀ ଦେଇଥାନ୍ତା ତାହେଲେ 4ରୁ 4 ଜଣ ଜିତିଥାନ୍ତେ।
କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ତାଙ୍କ ପତି ଯାହାକୁ କହିବେ ସେ ତାକୁ ଦେବେ ନା। ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।